କିଛି ହଉନି, କିଛି ହଉନି, କିଛି ହଉନି, କିଛି ହଉନି।
ମୋ ଜୀବନ ଦୀପ ଲିଭି ଲିଭି ଯାଉଛି ପୁଅ ତୁ।
କିଛି ହଉନି, କିଛି ହଉନି, କିଛି।
କ'ଣ ହେଇସବୁ ଦିଦାରି ସବୁ ବସିଛ? ହଁ, ଏକ୍ଜାମ୍ ଯେଦିନ ଜାଣିଛି ସମସ୍ତେ ଦିଦାଇକି ବସିଥିବେ। କ୍ୱେଶ୍ଚନ୍ ତ ଭଲ ତମର ଆସିଛି ସବୁ। ଦେଖାଯାଉ ତମ ସବୁ ଏକ୍ଜାମ୍ରେ କ'ଣ କରୁଛ। କ'ଣ ପାଇଁ ସବୁ ତଳକୁ ମୁହଁ କରି ବସିଛ? ପାଠର ଜବାବ ବାହାରୁନି? ହଁ, କିସ ହେଇଛି? ପୁଣି ତଳକୁ ସମୟ କରିଦେଲେ ତୁ।
ଥାଲ, ମୁଁ ପାଠ ପଢିକି ଆସିଛି ସାର୍।
ଆଉ 32 ଦେଖା ନା।
ମୁଁ ତାହେଲେ ପଢିଛି ତାହେଲେ ବେଶକା ପାଠ ପଢୁଛି।
ଦଶକା ପାଠ ପଢୁଛୁ?
ହଁ ସାର୍।
ହଉ ହଉ, ବର୍ତ୍ତମାନ ଏକ୍ଜାମ୍ କରିବା, ଦେଖିବା କ'ଣ ହଉଛି। ଆଚ୍ଛା, ତମମାନଙ୍କ ଭିତରୁ ମାତ୍ର 2 ଜଣଙ୍କ ଜଣେ କହିଲା, ଆଉ ଜଣେ ହାତ ଟେକିଛି, ଆଉ ସବୁ ଦି ଚାରି ବସିଛ। କି ପାଠ ପଢୁଛ ତମମାନେ ସବୁ?
ଥାଲ, କ୍ୱେଶ୍ଚନ ଦଉନାହାନ୍ତି ସାର୍, ପରୀକ୍ଷା ଦେବା ଲେଟ୍ ହେଲାଣି ସାର୍।
ଚୁପ୍।
କରୋନାଟା ଗୋଟେ ବର୍ଷ ରହିପାରିଲାନି, ମୁଁ ଶଳାଟା ପାସ୍ କରିଯାଇଥାନ୍ତି।
ଅନଲାଇନ୍ କ୍ଲାସ୍ ପରେ ଡାଇରେକ୍ଟ ଅଫଲାଇନ୍ ଏକ୍ଜାମ୍, ଯେମିତି ଫ୍ରି ଫାୟାର ଖେଳିଲା ପରେ ଡାଇରେକ୍ଟ ବର୍ଡରରେ ନେଇକି ଠିଆ କରିଦେଇଛନ୍ତି।
ଷ୍ଟୁଡେଣ୍ଟସ୍ ସବୁ ରାଇଟ୍ ସାଇଡ଼୍ରେ ନାଁଟା ଲେଖିଦିଅ, ଆଉ ରୋଲ୍ ନମ୍ବର, ଆଉ କି ସବଜେକ୍ଟ ଆଜି ଲେଖିଦିଅ। ତାପରେ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ।
କେମିତି ନେକି ହୁଏ ଥଲା? ଅନଲାଇନ୍ କ୍ଲାସ୍ ହେଲା ତ ତୁଲୁ କଲମ ଖାତା କିଛି ଦେଲେନି, କେଲକମ ଲେଖିମି? ଏଇଆ ତ ଲେଖିମି ବୋଧେ, ଯାହା ଭଲ ହବ ହବ, ଦେଖାଯାଉ। ମାଷ୍ଟର ଯଦି ଗାଲି ଦେଲା, ଜୁହାଲ ଜୁହାଲ ଜୁହାଲ। ନା ବେ, ଏଇଆ ତ ଉଲ୍ଟା ହଉଥିବେ, ଏଇଆ ତ ବୋଧେ। ହଁ, ଏଇଆ ଥାଲେ ଡାହାଣ କଲ ଲେଖିମି ନା ବାଁ କଲ ଲେଖିମି? ତାହେଲେ ଭୁଲିଗନି। ତାହେଲେ ଆଉ ଥଲେ ତୁହନ୍ତୁ ଥଲେ ଖାଲି।
ଆଉ କହିଲି ପରା ରାଇଟ୍ ସାଇଡ଼୍ରେ ଲେଖିବା ପାଇଁ, ରାଇଟ୍ ସାଇଡ଼୍ରେ ଲେଖ।
ବେ, ମୋର ତ ହାତ ତ ଥରୁଛୁ, ମୁଁ କିସ ଲେଖିବି?
ହଁ, ଟାଇମ୍ ତ ହେଇଗଲାଣି। Your time start now. ଆଉ ବର୍ତ୍ତମାନ କେହି କାନ୍ଦା କୁନ୍ଦିକି ଯାହା କଲ କଲ, ଆଉ କାନ୍ଦା କୁନ୍ଦି ନାହିଁ, ଲେଖିବ ଗୋଟି ଗୋଟି କରି।
କିଛି ନାହିଁ, ନା ନା, କିଛି ନାହିଁ।
ମୋବାଇଲ
ନାଇଁ ସାର୍, କିଛି ନାହିଁ।
No, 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 no.
ଏ ପ୍ୟାଣ୍ଟ ଭିତରେ ପୁରେଇ ଦେଇଛି, ଭିତରେ ପଶିଲି।
ଏ ଦେଖ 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 ଦେଖ।
ସାର୍, କିଛି ନାହିଁ, କିସ ଦେଖି।
ଦେଖ।
କିସଟା ସାର୍, କିଛି ନାହିଁ ସାର୍।
ହଁ, କହିଦେମି।
ସାର୍, କିଛି ନାହିଁ, କିସ କହିବେ?
ଓକେ ଗୁଗଲ। ଦେଖିଲ ଦେଖିଲ, ଜାଣିଥିଲି ତମମାନେ ସବୁ ଏମିତି ଖୋଲିକି ରଖିଛ।
ଠକି ଦେଲୁ ତୁ, ଠକି ଦେଲୁ, ଠକି ଦେଲୁ ତୁ, ଠକି।
My life. ଏଟା କାହା ମୋବାଇଲ? ଏଟା କାହା ମୋବାଇଲ? ଶୁଭା ଯାଉନି କି ତମମାନଙ୍କୁ? ମୋବାଇଲଟା କାହାର ପରା କହିଲି?
ସାର୍, ଆର।
ନା ନା ନା, ତାହେଲେ ୟାଲ ୟାଲ ତାହେଲେ ୟାଲ ତାହେଲେ।
ନା ସାର୍, ଆର ହେଇଥିବ।
ନା ସାର୍, ତାର।
କାହାର କାହାର?
ଆହାରି ସାର୍ ହେଇଥିବ।
ୟାଲ ତାହେଲେ।
ନା ସାର୍, ଆର।
ଆଚ୍ଛା ଆଚ୍ଛା ଆଚ୍ଛା, my life. କଥାଟା ଠିକଟା କହିବେନି। ଏ ତୋର କହିଦେନି ଗେହାଳିଆ ପୁଅ, 1.5 ବର୍ଷ ଖଣ୍ଡେ ତୋର ଛୁଆ ଯେମିତି କଥା, ତୁ ସେମିତି କଥା କହୁଛୁ। ଏକ୍ଜାମଟା ହଉ, ଦେଖାଯାଉ, ଯଦି ଫେଲଟା ହବୁ ତ ଗୁଡ଼ ପୁରା ଗୁଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ଅଲଗା କରିଦେବି। ଏ କଲ୍ ଗଲାଣି କିଏ ଗୋଟେ ଆଉ ଲେଖ ଯୋଉ। ହଁ।
Yes sir. Sir, sir, ଆଗକୁ ସାର୍। ନା, କ୍ୟାମେରା ନା, ଆଗକୁ ସାର୍। ଏ ନା, କିଛି ନେଟୱାର୍କ ନାହିଁ sir.
Offline exam, online exam ନୁହଁ।
Sir, extra paper, sir, extra paper, sir, extra paper, sir, extra paper.
ଆସିଗଲ? ତମମାନଙ୍କୁ ମୁଁ ଏଠିକି ଅପମାନ କରିବା ପାଇଁ ଡାକିନି। ତମମାନେ ସମସ୍ତେ ଫେଲ୍ ହେଇଛ। କାହାର କିଛି କହିବାର ଅଛି ଏଠି?
ସମସ୍ତେ ଫେଲ୍ ହେଇଯାଇଛି ଆଉ।
ଚୁପ୍, ଲାଜ ମାଡ଼େନୁ? ତମମାନେ ସମସ୍ତେ ନୁହେଁ, ମାତ୍ର 2 ଜଣ ପାସ୍ ହେଇଛ, ଆଉ ସମସ୍ତେ ଫେଲ୍ ହେଇଛ। ସେ 2 ଜଣ ହଉଛନ୍ତି ଇଏ ଆଉ ଇଏ, ଆଉ ତମେ ସମସ୍ତେ ଫେଲ୍ ହେଇଛ। ଯାଅ।
ଏଇ ପାସ୍ ହବୁ ନା? ହଁ, ମୁଁ ପାସ୍ ହେଇଯିବି। ପାସ୍ କଲି ନା, ମୁଁ ଫେଲ୍ ହେଇଯିବି ନା କିଛି? ଫେଲ୍ ହେଇଯିବି, ମତେ ପାସ୍ ନା କରିବା କଣ ଯାହା ଦେଖାଯିବ।
ଯାହୁରେ ମୁଁ ପାସ୍ ହେଇଗନି।
ପୁରା କହୁଥିଲୁ ଫେଲ୍ ହେଇଯିବୁ ବୋଲି ବେ, ହେଇକି ପାସ୍ କରି କରିଥିଲୁ। ହଁ।
କି ଗରମ! ପୁଅଟା ଯାଇଛି ଏକ୍ଜାମକୁ, ସେ ତାର ଆଜି ତାର ଫଳ ବାହାରିବା କଥା, ମାନେ ରେଜଲ୍ଟ ବାହାରିବା କଥା। ସେ ହେଇଛି ପାଣି ପିଇବା ମୁଁ ଠିକ୍ ଥିଲା।
ଆରେ, ଆସିଗଲୁ ତୁ? ବସ। ଆରେ, କଣ ହେଇଛି? ଛାଡ଼ିକି ବସିଲୁ? ଆରେ।
ତୋ କଥା କଥା କୁହନି ସାର୍।
ଆରେ, କଣ ହେଇଛି ତୋର?
ପ୍ୟାଣ୍ଟରେ ଝାଡ଼ା କରିଦେଇଛୁ।
ଏ।
ବେକାରିଆ କଥା କୁହନି ମତେ।
ଆରେ, କଣ ହେଇଛି ତୁ? ଆରେ, ତୁ ତ, ମୁଁ ତ ଜାଣି ତୁ ତ ପାସ୍ ହେଇଥିବୁ। ମୋ ମାନ ସମ୍ମାନଙ୍କୁ ସବୁ ମାନେ ଇଜ୍ଜତ ରଖିସ, ପକେଇବୁ କିସ ବା ଟେକି ଟେକି ତୁ ମୁଣ୍ଡେଇ ମୁଣ୍ଡେଇ ଚାଲିଥିବୁ। କହ, ପାସ୍ ହେଇଛୁ, କାହିଁକି ଲୁଚଉଛୁ? କହ, କହିଦେ। ମୁଁ ଟିକେ ପାଣି ପିଇବା, ପାଣି ପିଇବା। ଦେଖ ରେ, ଦେଖ ଦେଖ। ଏବେ ତମମାନେ ସମସ୍ତେ କହୁଥିଲ ନା, ମୋ ପୁଅ ଜଣେ ପାସ୍ ହେଇପାରିବନି, ମୋ ପୁଅ ଦିନେ ପାସ୍ ହେଇପାରିବନି, ଫେଲ୍ ହେଇଯିବ। ଆଜି ଦେଖ, ମୋ ପୁଅ ପାସ୍ ହେଇକି ଆସିଛି, ଜାଣିଛ? ହଁ, ଆଉ ତମମାନେ ମୋତେ କିଛି କହିପାରିବନି। ଆଉ ତମମାନଙ୍କ ମୁହଁରେ ମୋ ପୁଅ ପ୍ରତି କିଛି କହିବା ପାଇଁ ସୁଯୋଗ ହିଁ ନାହିଁ, କାରଣ ମୋ ପୁଅ ପାସ୍ ହେଇଯାଇଛି। ମୁଁ ଜାଣିଛି ତୁ ମିଛ କଥା କହୁଛୁ। ଦେଖ, ଯଦି ସତ ହେଇଥିବ ମୋ ମୁଣ୍ଡ ଛୁଇଁ କହ, କହ, ମୁଣ୍ଡ ଛୁଇଁ କହ।
ମୁଁ ସତରେ ଫେଲ୍ ହେଇଯାଇଛି।
କ'ଣ କହିଲୁ? ସତରେ ଫେଲ୍? ଆରେ, ତୋ ମା ଭାବିଥିଲା ମୋ ପୁଅ ଦିନେ ଏ ମାନ ସମ୍ମାନ ଇଜ୍ଜତ ଉପରେ ଟେକିକି ଧରିବ, ମୁଣ୍ଡି ମୁଣ୍ଡି ଚାଲିବ। ହେଲେ ତୁ କହୁଛୁ ଫେଲ୍ ହେଇଛୁ। ଆଉ ଥରେ ଏ ତ ମୋ ମୁଣ୍ଡ ଛୁଇଁନି, ଭାବିନେ ଏ ବୋତଲଟା ତୋ ମା ମୁଣ୍ଡ ଛୁଇଁ କହିଲି, କହ।
ମା ମୁଣ୍ଡ ଛୁଇଁକି ମୁଁ କହୁଛି।
ଓ ଛାତି, ତୁ ଛାତି।
ନା ନା, କିଛି ହବନି, କିଛି ହବନି।
ଆରେ, ତୁ କୁଳାଙ୍ଗାର, ମୋ ଦେହରେ ହାତ ଲଗାନା ତୁ।
ଆରେ ନା, କିଛି ହବନି ତମର। ଆରେ, ସବୁ ଠିକ ଅଛି, ସବୁ ଠିକ ଅଛି, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି।
ମୋ ଜୀବନ ଦୀପ ଲିଭି ଲିଭି ଯାଉଛି। ପୁଅ, ତୁ ଯଦି ପାରିବୁ ତ ଏଇ ମୋ ଶରୀରରେ ତୁ କେବଳ ନିଆଁଟେ ଲଗେଇବୁ, ଆଉ କିଛି ନୁହେଁ। ତୁ ଯା, ତୁ ଯା, ତୁ ଯା। କାଠ ନେ, କାଠ, କାଠ।
ନା, କିଛି ହବନି, କିଛି ହବନି, କିଛି କିଛି କିଛି।
ଛାତି।
No, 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 no.
ଉଠ, ଉଠ, ଉଠ। ଦିନ ଆସିକି 10ଟା ବାଜିଲାଣି, ତୁ ଶୋଇଛୁ?
ବହୁତ ଖରାପ ସ୍ୱପ୍ନ ଥିଲା।
ସ୍ୱପ୍ନ?
ନା ନା, କିଛି ହବନି, କିଛି ହବନି।
ଆରେ, ଜାଣିଛୁ ତୁ ଶୋଇଛୁ, ଏତେ ପର୍ଯ୍ୟନ୍ତ ସ୍ୱପ୍ନ ଦେଖୁଛୁ? ଦେଖ, ବର୍ତ୍ତମାନ ଗୋଟେ ବଢିଆ ନ୍ୟୁଜ୍ ଦେଖିନି, ମୋ ମଥା ତ ମାନେ ଘୁରି ଯାଉଛି।
ନ୍ୟୁଜ୍ ବାହାରିଛି?
ହଁ, ଦେଖ।
ହାଏ, ନମସ୍କାର, ମୁଁ ରଜନୀ ପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଖି ମୋର ଝଟକା ଟିଭିକୁ। ତ ଦର୍ଶକ ବନ୍ଧୁ, ଏବେ ଲେଟେଷ୍ଟ ନ୍ୟୁଜ୍ ଚାଲିଛି, ବ୍ରେକିଂ ନ୍ୟୁଜ୍ ଚାଲିଛି, ଏକାଦଶ ପରୀକ୍ଷା ହେବ ଅଫଲାଇନରେ। ତ ଦର୍ଶକ ବନ୍ଧୁ, ଏକାଦଶ ପରୀକ୍ଷା ଯେତେବେଳେ ଅନଲାଇନରେ ହେବାର ଥିଲା, ଏକାଦଶ ଛାତ୍ରମାନଙ୍କର ଖୁସି କହିଲେ ନ ସରେ। ମାତ୍ର ଅଫଲାଇନରେ ହେବା ପରେ ଏବେ ଦେଖାଯାଉ ଏକାଦଶ ଛାତ୍ରର କେମିତି ରହୁଛି ଲକ୍ଷଣ।
ଦେଖିଲା ବାପା, କି ନ୍ୟୁଜ୍! ଏଥର ପୁରା ଅଫଲାଇନ୍ ଏକ୍ଜାମ୍ ହବ, ପୁରା କଡ଼ାକୁଡ଼ି ଉପରେ। ହେଲା, ମୋର ବାପା ବହୁତ ମାନେ ବହୁତ ଭରସା ଅଛି ତୋ ଉପରେ। ସବୁ ଛୁଆମାନଙ୍କ ଛାଡ଼ିଦେଲେ ମାନେ ତୋ ମାମୁଁ ପୁଅ, ସିଏ ଭଲ ମାର୍କ ରଖିକି ଗୋଟେ ଡାକ୍ତର ଚାକିରି କଲା। ତୋ ଉପରେ ମୋର ଭରସା ଅଛି, ତୁ ଗୋଟେ ବୈଜ୍ଞାନିକ ହବ, ବୁଝିଲୁ? ତୁ ତ ଛୋଟ ଛୁଆ ବେଳେ ବେଙ୍ଗ ଫେଙ୍ଗ କାଟିକି ତା ଫୁସୁ ଫୁସୁ ନାଡ଼ି ଫାଡ଼ି ସମସ୍ତେ ଦେଖାଉଥିଲୁ, ବାପା ଏଟା, ବାପା ସେଟା। ସେତେବେଳେ ଜୀବ ହତ୍ୟା ମହାପାପ ବୋଲି କହୁଥିଲି। ବର୍ତ୍ତମାନ ତୁ ଡାକ୍ତର ଚାକିରି କରିଦୁ, ଜୀବ ହତ୍ୟା କରିଯା, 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 ମନା କରିବିନି, ପେଲି ଚାଲିଯିବି, ପେଲି ଚାଲିଯିବି, ବୁଝିଲୁ? ଆଉ ମୁଁ ଯାଉଛୁ, ତୁ ନ୍ୟୁଜ୍ ଶୁଣିଲୁ, ତୋ ମୁଣ୍ଡକୁ ଟିକେ ନେ, ହେଲା? ମୁଁ ବେଲାଟେ ନେଇକି ଯାଉଛୁ, ସେ ଦୁନିଆ କାମ ଅଛି। ହଉ।
No, no, no.
ମୋ ମା ଇଜ୍ଜତକୁ ମାଟିରେ ମିଶେଇବା ପାଇଁ ଦେବୁ, ମୁଁ ଜାଣିଛି। ହଉ।
ହାଏ, ନମସ୍କାର, ମୁଁ ରଜନୀ ପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଖି ମୋର ଝଟକା ଟିଭିକୁ। ତ ଦର୍ଶକ ବନ୍ଧୁ, ଏବେ ଲେଟେଷ୍ଟ ନ୍ୟୁଜ୍ ଚାଲିଛି, ବ୍ରେକିଂ ନ୍ୟୁଜ୍ ଚାଲିଛି, ଏକାଦଶ ପରୀକ୍ଷା ହେବ ଅଫଲାଇନରେ। ତ ଦର୍ଶକ ବନ୍ଧୁ, ଏକାଦଶ ପରୀକ୍ଷା ଯେତେବେଳେ ଅନଲାଇନରେ ହେବାର ଥିଲା, ଏକାଦଶ ଛାତ୍ରମାନଙ୍କର ଖୁସି କହିଲେ ନ ସରେ। ମାତ୍ର ଅଫଲାଇନରେ ହେବା ପରେ ଏବେ ଦେଖାଯାଉ ଏକାଦଶ ଛାତ୍ରର କେମିତି ରହୁଛି ଲକ୍ଷଣ। ତ ଆସନ୍ତୁ ଜାଣିବା ଦୂରରେ ବସିଥିବା ଜଣେ ଏକାଦଶ ଛାତ୍ରଙ୍କ ପାଖରୁ ତାଙ୍କର କିଛି ମୋଟିଭେସନାଲ ବା ପ୍ରଫେସନାଲ ବା କିଛି କଥା, ତ ତାଙ୍କର ଏଇ ଅଫଲାଇନ୍ ପରୀକ୍ଷାକୁ ନେଇକି। ତ ଦର୍ଶକ ବନ୍ଧୁ, କିପରି ସେମାନଙ୍କର ରିଆକ୍ସନ୍ ରହୁଛି ବା ଆଟ୍ରାକ୍ସନ୍ ରହୁଛି ବା ପରୀକ୍ଷା ପ୍ରତି କେତେ ସେମାନେ ଠିକ୍ ରହୁଛନ୍ତି, ତ ଆସନ୍ତୁ ଜାଣିବା ଜଣେ ଏକାଦଶ ଛାତ୍ରଙ୍କ ପାଖରୁ। ତ ଦର୍ଶକ ବନ୍ଧୁ, ଆମେ ଏବେ ପହଞ୍ଚି ଯାଇଛୁ ଆସି ଏକାଦଶ ଛାତ୍ରଙ୍କ ପାଖରେ, ଯିଏକି ଏବେ ଖେଳରେ ହୁଏତ ଧ୍ୟାନମଗ୍ନ ଅଛନ୍ତି। ତ ଆସନ୍ତୁ ଜାଣିବା ତାଙ୍କ ପାଖରୁ ଅଫଲାଇନ୍ ପରୀକ୍ଷାର ରିଆକ୍ସନ୍। ତ ଆସନ୍ତୁ। ଏ ଭାଇ।
ଆରେ, ବୋମ୍ ପକା, ବୋମ୍ ପକା, ବୋମ୍ ପକା।
କୋଉଠି ବୋମ୍ ପକା?
ବୋମ୍ ପକା। ଆରେ, ଫ୍ରି ଫାୟାର ରେ ଆପଣ କିଏ?
ସରି।
ମାରିଦେବେ ଏ ପିଲା ଗୁଡ଼ା, ଫ୍ରି ଫାୟାର ଖେଳିକି ମାରିଦେବେ। ଆଉ ଭାଇ, ଟିକେ ଗେମ୍ରୁ ବାହାରିକି ମୋତେ କୋଅପରେଟ୍ କରିବ। ଆରେ, ମୁଁ ଗୋଟେ ରିପୋର୍ଟର ଆଉ ମୁଁ ଆସିଛି ଏକାଦଶ ଛାତ୍ରଙ୍କର ରିଆକ୍ସନ୍ କ୍ୟାପଚର୍ କରିବା ପାଇଁ। ତ ଆପଣଙ୍କର କେଉଁ କ୍ଲାସ୍ ଏବେ?
ଏବେ ମୋର ଏକାଦଶ।
ଆହା, ଭଲ ଛୁଆ। ଆଉ ତ ଆପଣ ଏବେ କ'ଣ ଅଫଲାଇନ୍ ଏକ୍ଜାମକୁ ନେଇ କ'ଣ କହିବେ?
ରିଭାଇଭ୍ କର, ରିଭାଇଭ୍ କର, ରିଭାଇଭ୍ କର। ଆରେ ଆରେ।
ଖତମ। ଭାଇ, ଟିକେ ଇଆଡ଼େ।
ହଁ, କୁହନ୍ତୁ।
ଆପଣ ଏକାଦଶ ଏକ୍ଜାମ୍ ଯେଉଁ ଅଫଲାଇନ୍ରେ ହେବ, ତ ଆପଣଙ୍କର କ'ଣ ରିଆକ୍ସନ୍ ରହୁଛି? ଭଲ ନା ଖରାପ ନା କିଛି ଭଲ ଲାଗୁନି କି ଅନଲାଇନ୍ ହେବା ଦରକାର, ଏମିତି କିଛି ଅଛି ରିଆକ୍ସନ୍?
ସବୁ ତ ପଢ଼ା ହେଲା ଅନଲାଇନ୍ରେ, ଏବେ ଅଫଲାଇନ୍ରେ ପରୀକ୍ଷା ହେଲେ ଭଲ ହେବନି।
କି ବାଳ ପାଠ?
ଅନଲାଇନ୍ କ୍ଲାସ୍ କଲା ବେଳକୁ ନେଟୱାର୍କ ପାଉନାହିଁ, ଫ୍ରି ଫାୟାର ଖେଳିଲା ବେଳକୁ ନେଟୱାର୍କ ପାଉଛି। ତାହେଲେ କ'ଣ ଖେଳିବି?
ହଁ, ଫ୍ରି ଫାୟାର ଖେଳିବ। ଏ ନା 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 ନା, ମାନେ ମୋ କହିବା କଥା, ତଥାପି ଟିକେ ପାଠରେ ଫୋକସ୍ କରତେ ପଡ଼ିବ ଯେ ଏକାଦଶ ପରୀକ୍ଷାଟା ଅଫଲାଇନ୍ରେ ହେବାକୁ ଯାଉଛି, ତ ତମେ ପାଠରେ ଫୋକସ୍ ନ କରିକି ଡାଇରେକ୍ଟ ଫ୍ରି ଫାୟାର ଉପରକୁ ଚାଲିବ ନା ଆଉ ହେବ?
କି ମନେ ସାର୍ ଦେଖିନେଲେ କି? ଆଜି ଟ୍ୟୁସନ୍ ବି ଯାଇନି, ପରୀକ୍ଷା ପାଖେଇ ଆସିଲାଣି, ଆଜି ମାରିଦେବେ ରେ।
ଭାଇ, ସିଆଡ଼େ କେତେ ଗଲ? ଇଆଡ଼େ ଆସ। କିଏ ଆସୁଛୁ କି ସାର୍? ଓହୋ, ସାର୍କୁ ଡରୁଛ ଯେମିତି ଜାଣିଛ, ଦେଢ଼ଶୁର ଭାଇ ବୋହୂ ସହିତ ଦେଖା ହେଲେ ଯେମିତି ହୁଅନ୍ତି ସେମିତି ହଉଛ। କୋଉଟା? ଓହୋ, ତମ ସାର୍ ସେଇଠି ଆସୁଛନ୍ତି ନା? ହଉ ହଉ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯାଅ। ଆଉ ତମେ ଯାହା କରୁଛ କର ଭାଇ, ଖରାପ ଭାବିବନି, ମୁଁ ତାଙ୍କ ସହିତ ଟିକେ କଥା ହେଇଯା। ତ ଆସନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ସାର୍ଙ୍କ ସହିତ ଟିକେ ଦେଖା ହବ, ସାର୍ଙ୍କ ସହିତ ପଚାରିଦେବା ସାର୍ଙ୍କ ପଢ଼ା ଟିପ୍ସଟା କେମିତି, ପଢ଼ା ଟ୍ରିକ୍ସଟା ବି କେମିତି। କାଟିଗଲା ସାର୍, କ'ଣ କଲେ ଆପଣ?
ଆରେ, ଅଣ୍ଡା ଫଣ୍ଡା କିଛି ଆଣିଥିଲେ କି?
ନା ସାର୍, ତଳ ଅଂଶଟା ଫାଟିଗଲା।
ଆରେ, ଆପଣଙ୍କ ଦିଟା ଯୋଉ ଅଣ୍ଡା ଫାଟିଯାଇଛି। ଆରେ ଚାଲ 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 ଚାଲ।
ସାର୍, ବୁଝନ୍ତୁ କଷ୍ଟଟା।
ଚାଲ, ଏଇ ଚାଲ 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 ଚାଲ, ବସ ଚାଲ।
ଭାରି ଜୋର ବଥା କଲାଣି ସାର୍।
ଏ ନାଇଁ ନାଇଁ, ଏତେ ବଡ଼ କିଛି ହେଇନଥିବ। ବସ ବସ ବସ। ଓହୋ, ବସ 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 ବସ।
ସାର୍ ଦେଖିନେଲେ କି?
ଆରେ ବାବା, ତମେ ଠିକ ଅଛି ତ?
ହଁ ସାର୍, ମୁଁ ଠିକ୍ ଅଛି। ଆଉ ମୁଁ ରଜନୀ ପାଳ, ମୁଁ ଆସିଛି ଆଖି ମରା ଝଟକା ଟିଭିରୁ ସାର୍, ଆପଣଙ୍କର ଇଣ୍ଟରଭ୍ୟୁ ନେବା ପାଇଁ।
ଇଣ୍ଟରଭ୍ୟୁ?
ହଁ ସାର୍, ଆପଣ ଏକାଦଶ।
ଟିକେ ଟିକେ ଟିକେ, ଖାଲି ମୁଁ ଟିକେ ଢାଳ ଫାଳ ପୋଛି ଦିଏ।
ନିହାତି ସାର୍, ନିହାତି ନିହାତି ନିହାତି।
ଠିକ ଅଛି, ଠିକ ଅଛି ସାର୍।
ହଁ, ଠିକ୍ ଅଛି ସାର୍। ଆପଣ କ'ଣ ଏକାଦଶ ଛାତ୍ରଙ୍କର ଶିକ୍ଷକ ଅଟନ୍ତି?
ଆଜ୍ଞା ଆଜ୍ଞା, ମୁଁ ପ୍ରିନ୍ସିପାଲ୍ ସେମାନଙ୍କୁ।
ଏଇଠି ଜଣେ ଛାତ୍ରଙ୍କର ମୁଁ ଇଣ୍ଟରଭ୍ୟୁ ନେବା ପରେ ସେ ଆପଣଙ୍କୁ ସାର୍ ବୋଲି ଡେଡିକେଟ୍ କରାଇଲେ, ତ ମୁଁ ଆପଣଙ୍କର
ଆରେ ଆରେ, ଏଇଠି ଯୋଉ ଠିଆ ହେଇଛନ୍ତି ଗୁରୁ?
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ସେ ଭଲ ପିଲାଟା, ଭଲ। ଆମର ମୋ ଟ୍ୟୁସନରୁ ସେ ଆସେ। ଆଜି ଆସିନାହିଁ ନା, ସେଥିପାଇଁ ମୋତେ ଡରିକି ସେ ପଳେଇଲା। ହଉ, କ'ଣ ହେଇଛି?
ସାର୍, ସିଏ ଆପଣଙ୍କୁ ସାର୍ ବୋଲି ଡେଡିକେଟ୍ କରାଇଲା ପରେ ମୁଁ ଆପଣଙ୍କ ଇଣ୍ଟରଭ୍ୟୁ ନେବାକୁ ଚାହୁଁଥିଲି, ତ ଏମିତି ଅବସ୍ଥା ହେଇଗଲା। ତ ସାର୍, ଆପଣ ଆପଣଙ୍କୁ ଯେଉଁ ଛାତ୍ରମାନଙ୍କୁ କିପରି ଟ୍ରିକ୍ରେ ପଢ଼ାନ୍ତି, ପଢ଼େଇବା ଶୈଳୀ କିପରି, ଯେମିତିକି ପିଲାମାନେ ଆପଣଙ୍କର ଭଲ ମାର୍କ ରଖିପାରିବେ ବା ଉଚ୍ଚସ୍ତରରେ ଉତ୍ତୀର୍ଣ୍ଣ କରିପାରିବେ, ପ୍ରଥମ ସ୍ଥାନ ନେଇପାରିବେ, ତ ଆପଣ କିପରି ପଢ଼ାନ୍ତି?
Good good question, good question.
ତ ସାର୍, ଆପଣ ଆନ୍ସର୍ଟା ଦିଅନ୍ତୁ ଆଉ।
Good question, good good question. ଦେଖନ୍ତୁ, ଆମ ପିଲାମାନେ ହେଲେ ବହୁତ ଶିକ୍ଷିତ ପିଲା, ବୁଝିଲେ କି? ମୁଁ ସେମାନଙ୍କୁ ବହୁତ ଠିକ୍ରେ ପାଠ ପଢ଼େଇଛି। ଏତେ ଏମିତି ମଜାରେ ପାଠ ପଢ଼େଇଛି, ସେ ପିଇ ଚାଲିଯିବେ। ବର୍ତ୍ତମାନ ଗୋଟେ କଥା ବିଶ୍ୱାସ କରିବେନି, ଆମ ଯେଉଁ ଟ୍ୟୁସନ୍ ପିଲାମାନେ ସେ ସବୁଦିନ ଆସନ୍ତି, କେବଳ ଏଇ ଗୁରୁକୁ ଛାଡ଼ିଦେଲେ ନହେଲେ ସମସ୍ତେ ଆସନ୍ତି। ଏ ଗୁରୁ ଭଲ ପିଲାଟା, ଭଲ ପାଠ ପଢ଼େ, ହେଲେ କ'ଣ କରିବ, ସେ ବର୍ତ୍ତମାନ ଟିକେ ଘର ଟିକେ କଥା ଯୋଗୁଁ ଟିକେ କାମ ଫାମ ହେଉଛି ନା କ'ଣ, ସେ ଆଜି ଆସିନାହାନ୍ତି ଟ୍ୟୁସନ୍। ହେଲେ ଆମ ଟ୍ୟୁସନ୍ ସବୁ ଭାବୁଛି ପାସ୍ ହେଇଯିବେ।
ସାର୍, ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି।
ଆଚ୍ଛା, କୁହନ୍ତୁ କୁହନ୍ତୁ।
ଏ ଯେଉଁ ଅନଲାଇନ୍ ଆଉ ଅଫଲାଇନ୍ ପରୀକ୍ଷା କଥା, ଅନଲାଇନ୍ ଆଉ ଅଫଲାଇନ୍ ଏକ୍ଜାମ୍ ହେବା କଥା, ଯେଉଁ ଅନଲାଇନ୍ରେ ହେଇଥାନ୍ତା କି ଅଫଲାଇନ୍ରେ ହେବ, ତ ସାର୍ ଏପଟେ ଚେକ୍ ଏପଟେ ଯେଉଁ ଅନଲାଇନ୍ ପରୀକ୍ଷାଟା ଅଫଲାଇନ୍ରେ ହେବ, ତ ଆପଣଙ୍କର କିଛି ରହୁଛି କି ମାନେ ଡିଷ୍ଟର୍ବାନ୍ସ ଯେ ହଁ, ଅଫଲାଇନ୍ ହେଇଥିଲେ ଭଲ ହେଇଥାନ୍ତା, ଅନଲାଇନ୍ ହେଲେ ଭଲ ହେଇଥାନ୍ତା, ଏମିତି କିଛି ରହୁଛି question?
Good good good, very good, very good question, very good question. ଶୁଣନ୍ତୁ, ଏଇ ଯେଉଁ ସମସ୍ତେ ଯେଉଁ କହୁଛନ୍ତି ଅନଲାଇନ୍ ଏକ୍ଜାମ୍ ହେଇଥିଲେ, ପିଲାମାନେ ସମସ୍ତେ କହୁଛନ୍ତି, କିନ୍ତୁ ମୋ ଟ୍ୟୁସନ୍ ପିଲାମାନେ ନା, ତାଙ୍କର କହୁଛନ୍ତି ସାର୍, ଆମେ ପାଠ ପଢ଼ିଛୁ, ଅଫଲାଇନ୍ ଏକ୍ଜାମ୍ ଦେବା, ବୁଝିଲେ କି? ଆଉ ଯିଏ ପାଠ ପଢ଼ିନାହାନ୍ତି ସିଏ କହୁଛନ୍ତି ଅନଲାଇନ୍ ଏକ୍ଜାମ୍ ହେଇଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ, ଆମର ସମୟ ହେଉଛି ବହୁତ ମୂଲ୍ୟବାନ, ନଷ୍ଟ କରି ପିଲାମାନଙ୍କ ପଛରେ ଆମେ ପାଠ ପଢ଼ିବାରେ ଲାଗିଛୁ। ଅନଲାଇନ୍ ପାଠ ପଢ଼େଇଲୁ, ତାପରେ ବି ଯଦି ପିଲାମାନେ ପାଠ ନ ପଢ଼ିବେ, ଫ୍ରି ଫାୟାର ଖେଳିବେ। ଆଉ ଦେଖାଯାଉ, ଏକ୍ଜାମ୍ ହଉ। ଆମ ଭାବୁଛି ଆମ ଟ୍ୟୁସନ୍ ପିଲାମାନେ ସବୁ ଭଲ ମାର୍କ ରଖିବେ।
ସାର୍, ମୁଁ ଯେଉଁ ଏଠି ଆପଣଙ୍କର ଗୋଟେ ଷ୍ଟୁଡେଣ୍ଟ ସହ ଭେଟିଲି, ଯେଉଁ ଗୁରୁ ଭାଇ ତାଙ୍କ ନାଁ ଥିଲା, ସେ କହିଲେ ତ ଏମିତି ତାଙ୍କ ନାଁଟା।
ଆଜ୍ଞା ଆଜ୍ଞା
ବଟ୍ କହୁଥିଲି, ତାଙ୍କ କହିବା ଅନୁସାରେ ଅନଲାଇନ୍ କ୍ଲାସ୍ରେ ତ ସେ କେବେ ବି କ୍ଲାସ୍ କରିନାହାନ୍ତି। ସେ ଟୋଟାଲି ଅନଲାଇନ୍ରେ ଯେଉଁ ଏକାଦଶ ପରୀକ୍ଷାର ଏ ସୁଦ୍ଧା ଜାଣିନାହାନ୍ତି, ହେଲା। ତ ସେ କହୁଛନ୍ତି ଯେ ଅନଲାଇନ୍ ପଢ଼ିଲା ବେଳେ ତାଙ୍କ ନେଟୱାର୍କ ପାଏନି, ବଟ୍ ଫ୍ରି ଫାୟାର ଖେଳିଲା ବେଳେ ନେଟୱାର୍କ ପାଏ। ତ ସେ ଅନଲାଇନ୍ ପରୀକ୍ଷାକୁ ବାଳ ମାଳ ମଧ୍ୟ କହିଦେଇ ସାରିଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ।
ହଁ, ନିହାତି।
ମୋ ଟ୍ୟୁସନ୍ ପିଲା ହଉ କି ଆଉ କାହା ଟ୍ୟୁସନ୍ ପିଲା ହଉ କି ମୋ ପିଲା ମଧ୍ୟ ହଉ, ମୁଁ ସରକାରଙ୍କ ନିୟମ ମୋ ପିଲାମାନଙ୍କ ପାଇଁ ମୁଁ ଭାଙ୍ଗି ଦେଇପାରିବି ନାହିଁ, ବୁଝିଲେ କି?
ନିହାତି ନିହାତି।
ତ ଜଣଙ୍କ ପାଇଁ ଯେମିତି ନିୟମ, ସମସ୍ତଙ୍କ ପାଇଁ ସେମିତି ନିୟମ। ସମସ୍ତେ ଅଫଲାଇନରେ ପରୀକ୍ଷା ଦେବେ, ତାପରେ ଦେଖିବା କେମିତି ପାଠ ଛୁଆ ପଢ଼ିଛନ୍ତି, ଆଉ ଦେଖାଯାଉ କ'ଣ ହେଉଛି ଆଉ।
ଧନ୍ୟବାଦ ସାର୍, ଆପଣଙ୍କ ମୂଲ୍ୟବାନ ସମୟ ମୋତେ ଦେଇଥିବାରୁ। ତ ଆପଣଙ୍କର ଏଇ ଯେଉଁ ଭଲ ଚିନ୍ତାଧାରାଟି ମୁଁ ନିହାତି ଭାବେ ତାକୁ ସମ୍ମାନ କରୁଛି। ତ ଧନ୍ୟବାଦ ସାର୍, ମୁଁ ରହିଲି ଆଉ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଦେଖିଲେ ଜଣେ ଏକାଦଶ ଛାତ୍ରଙ୍କର ରିଆକ୍ସନ୍ ଏବଂ ତାପରେ ଦେଖିଲେ ଏକାଦଶ ମାଷ୍ଟର ମାନେ ଶିକ୍ଷକଙ୍କ ରିଆକ୍ସନ୍। ତ ଏ ଭିତରୁ ଆପଣଙ୍କୁ ନିହାତି ଫରକ ଲାଗୁଥିବ। ଶିକ୍ଷକଙ୍କ ଚିନ୍ତାଧାରା ବହୁତ ଉଚ୍ଚରେ ଏବଂ ଛାତ୍ରର ଚିନ୍ତାଧାରା ବହୁତ ତଳେ। ତ ଦର୍ଶକ ବନ୍ଧୁ, ଆପଣ ଅଫଲାଇନ୍ ଏକ୍ଜାମ୍ ଦେବାରେ କ'ଣ ପ୍ରୋବ୍ଲେମ୍ ଅଛି? ଯଦି ଆପଣ ଭଲ ପାଠ ପଢ଼ିଛନ୍ତି, ଯଦି ଆପଣ ଭଲ ମାର୍କ ରଖିପାରିବେ ବୋଲି ଏବିଲିଟି ନିଜେ ଜାଣିପାରୁଛନ୍ତି ଯେ ନିଜେ ମାର୍କ ଭଲ ରଖିପାରିବେ, ତ ନିହାତି ଭାବେ ଅଫଲାଇନ୍ ଏକ୍ଜାମ୍ ଦିଅନ୍ତୁ ନା, କ'ଣ ଅଛି? ତ ଦର୍ଶକ ବନ୍ଧୁ, ମୁଁ ରହିଲି ରଜନୀ ପାଳ, ଆପଣମାନଙ୍କୁ ପୁଣି ଥରେ ବିଦାୟ ଦେଉଛି। ଆଖି ମରା ଝଟକା ଟିଭି।